ବର୍ତ୍ତମାନ ଆମେ ଆସି ପହଞ୍ଚୁ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ, ଯିଏକି ସେଠି ଅନୁଷ୍ଠିତ ହେଉଛି ପୁସ୍ତକ ମେଳା, ଯିଏକି ଆଜି ଷଷ୍ଠ ଦିନରେ ପହଞ୍ଚି ପୁସ୍ତକ ମେଳା। ସେ ପୁସ୍ତକ ମେଳାରେ ଯିଏକି ଆମ ଜଗତସିଂହପୁର ଜିଲ୍ଲାର ପୁସ୍ତକ ମେଳା ସବୁଠୁ ନିଆରା ପୁସ୍ତକ ମେଳା। ଏହି ମେଳାରେ ହଜାର ହଜାର ସଂଖ୍ୟାର ଲୋକ ଆସି ପୁସ୍ତକ ମେଳାରେ ଆନନ୍ଦ ନେଉଛନ୍ତି, ପୁସ୍ତକ କିଣାବିକା କରୁଛନ୍ତି। ଯିଏକି ଡିଜିଟାଲ ଯୁଗରେ ବି ପୁସ୍ତକ ଉପରେ ଏତେ ଚାହିଦା ରହୁଛି, ଯିଏକି ହଜାର ହଜାର ସଂଖ୍ୟାର ଲୋକ ଆସି ବି ପୁସ୍ତକ କିଣାବିକା କରୁଛନ୍ତି।
ଆଜିକାଲି ମାନେ କେହି ବି ଡିଜିଟାଲିରେ ପୁସ୍ତକ କିଣିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ସବୁଥର ଫିଲ୍ମ ହେଲା କି କ'ଣ ହେଲା, ସେଇଟା ଆମେ ସବୁ ବହି ଆଧାରରେ କରିଦେଉଛନ୍ତି, କିନ୍ତୁ ମୂଳ ଜିନିଷଟା ପାଉନାହାନ୍ତି। ତେଣୁ ଫିଲ୍ମ ଦେଖିବା ଅପେକ୍ଷା କି କ'ଣ କରିବା, ତେଣୁ ବହିଟା ଜାଣିଲେ ଆମେ ମୂଳ ଜିନିଷଟା ଜାଣିପାରିବା। ସେଥିପାଇଁ ପ୍ରିଫର୍ କରିକି ତାକୁ ଆମେ ବହିଟାକୁ ବେଶୀ ପ୍ରିଫର୍ କରୁ।
କିନ୍ତୁ ଆଜିକାଲି ଯୁବପିଢ଼ି ମାନେ ଡିଜିଟାଲକୁ ଫୋକସ୍ କରୁଛନ୍ତି ଗୁଗୁଲରେ, କିନ୍ତୁ ବହି ଉପରେ, ପୁସ୍ତକ ଉପରେ କିନ୍ତୁ ଫୋକସ୍ କରୁନାହାନ୍ତି।
ଫୋକସ୍ କରୁନାହାନ୍ତି, କିନ୍ତୁ ବେଶୀ ମାନେ ଗୁଗୁଲରେ ବହି ପଢ଼ିବାରେ କିଛି ନାହିଁ ଯେ, କିନ୍ତୁ ଆଖି ବେଶୀ ଖରାପ ହେଉଛି। ସେଥିପାଇଁ ମୁଁ ପ୍ରିଫର୍ କରୁଛି ଯେ ମୁଁ ବହି ନେଇ ପଢ଼ିଲେ ଟିକେ ମୁଁ ମାନେ ମୋତେ ମେଣ୍ଟାଲି ପିସ୍ ହେବ, ସେଥିପାଇଁ ମୁଁ ପ୍ରିଫର୍ କରୁଛି।
ଟିଚର ଅଛି SK government high school ବର୍ତ୍ତିରେ। ଆଉ ପୁସ୍ତକ ମେଳା ବହୁତ ସୁନ୍ଦର ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ତରଫରୁ ହେଇଛି। ଆମେ ସମସ୍ତେ ମଧ୍ୟ ଏନ୍ଜୟ କରୁଛୁ। 15 ତାରିଖରୁ ତାହା ଆରମ୍ଭ ହେଲାଣି। ବର୍ତ୍ତମାନ ଡିଜିଟାଲ ଯୁଗରେ ପୁସ୍ତକ ପଠନର ନିହାତି ଉପକାରିତା ଅଛି। ପୁସ୍ତକରେ ଯେତିକି ଜ୍ଞାନ ଅଛି ଏବଂ ପୁସ୍ତକରୁ ଆମେ ଯେଉଁ ଡାଇରେକ୍ଟ ନଲେଜ ପାଇବୁ, ତାହା କେବେ ବି ଡିଜିଟାଲ ଯୁଗରୁ ଆମେ ପାଇବୁ ନାହିଁ। ଯେତେ ବହି ଆମେ ପଢ଼ିବା, ସେତେ ଆମେ ଜ୍ଞାନ ଆମର ଆହରଣ ହେବ ଏବଂ ତାହା ଜୀବନକୁ ଆଗକୁ ନେବା ପାଇଁ ନିହାତି ଭାବେ ପଥ ପ୍ରଦର୍ଶକ ହେବ।
କିନ୍ତୁ ଯୁବପିଢ଼ି ମାନେ କିନ୍ତୁ ଡିଜିଟାଲକୁ ଆଗ ଫୋକସ୍ କରୁଛନ୍ତି।
କାରଣ ଡିଜିଟାଲ ଯୁଗରେ ଚକଚକିଆ ଜିନିଷଟା ବେଶୀ ଅଛି, ଯେଉଁଟାକି ଯୁବପିଢ଼ିଙ୍କୁ ମଧ୍ୟ ବହୁତ ଆକର୍ଷଣ କରୁଛି। କିନ୍ତୁ ପୁସ୍ତକରେ ଯେତିକି ମହାନୀୟ ତଥ୍ୟ ଅଛି, ତାହା ବାରମ୍ବାର ପଢ଼ିବା ଦ୍ୱାରା ସେମାନେ ଜାଣିପାରିବେ। ଏ ଜ୍ଞାନ ସେମାନଙ୍କୁ ରହିବା ଦରକାର। ଧନ୍ୟବାଦ।
ମୋ ନାଁ ସୁକାନ୍ତ କୁମାର ରାୟ।
ଆପଣଙ୍କ ପରିଚୟଟା?
ମୋ ନାଁ ସୁକାନ୍ତ କୁମାର ରାୟ। ମୁଁ ଜଣେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲି ଏବଂ ବ୍ଲକ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟ ଶେଷ କରିଛି। ବର୍ତ୍ତମାନ ଅବସର ନେଇସାରିଛି। ଜଗତସିଂହପୁର ପୁସ୍ତକ ମେଳା ପ୍ରତିବର୍ଷ ଅନୁଷ୍ଠିତ ହେଇ ଆସୁଛି ଏବଂ ମୁଁ ଆରମ୍ଭରୁ ମଧ୍ୟ 25 ବର୍ଷ ହେଲାଣି ସବୁ ବର୍ଷ ଏଇ ପୁସ୍ତକ ମେଳାକୁ ଆସେ ଏବଂ ପୁସ୍ତକ କିଛି ଯେତିକି ପାରେ ସେତିକି କିଣେ ସବୁଦିନ।
ଆଜି କି କି ପୁସ୍ତକ କିଣିଲେ?
ଆଜି ମୁଁ ମନୋଜ ଦାସଙ୍କର କିଛି ବହି କିଣିଛି। ତାପରେ ମନ୍ମଥ ଦାସଙ୍କର କିଣିଛି। ଏମିତି ଯେତିକି ମୁଁ ସବୁ ବର୍ଷ କିଣୁଛି, ଯାହା ଯାହା ନୂଆ ବହି ଦେଖିଲି ତାକୁ କିଣେ। ସାହିତ୍ୟ ଏକାଡେମୀର ବି ବହି ଗୋଟେ କିଣିଛି। ତେଣୁ ଆଜିକାଲି ହଁ, ବର୍ତ୍ତମାନ ସମସ୍ତେ ଏ ଡିଜିଟାଲ ଯୁଗରେ ଆଉ ଇଏ ପାଠ୍ୟପୁସ୍ତକ ପ୍ରତି ବା ପ୍ରିଣ୍ଟ ମିଡ଼ିଆ ପ୍ରତି ବିଶେଷ ଆଗ୍ରହ କାହାର ନାହିଁ। ତଥାପି ଆମେ ଯେହେତୁ ପୁରୁଣା ପିଢ଼ିର ଲୋକ, ଆମେ ଏଇ ପାଠପଢ଼ା ପ୍ରତି ବା ପୁସ୍ତକ ପ୍ରତି ଏବେ ମଧ୍ୟ ଯତ୍ନବାନ ଅଛୁ। ସେସବୁ ପଢ଼ାପଢ଼ି କରୁଛୁ ନିୟମିତ ଭାବରେ। ତେଣୁ ଏ ଯୁଗରେ, ଏ ଡିଜିଟାଲ ଯୁଗରେ ମଧ୍ୟ ସବୁ ପିଲାମାନେ ପୁସ୍ତକ ସହିତ ସେମାନଙ୍କର ପରିଚୟ ରହିବା ଉଚିତ। ପାଠ୍ୟପୁସ୍ତକ ପ୍ରତି ବିଶେଷ ଧ୍ୟାନ ଦିଆଯାଉନି ପଢ଼ିବା ପାଇଁ। ତେଣୁ ମୁଁ ଆଶା କରିବି ଯେ ଆମେମାନେ ପ୍ରତ୍ୟେକ ଯୁବପିଢ଼ିମାନେ ଯେତେ ଆଧୁନିକ ହୁଅନ୍ତୁ, କମ୍ପ୍ୟୁଟର ସହିତ କାମ କରନ୍ତୁ, କିନ୍ତୁ ସେମାନେ ନିଶ୍ଚିନ୍ତ ଭାବରେ ବହି ସହିତ ତାଙ୍କର ପରିଚିତି ରହୁ।
ଯୁବପିଢ଼ି ମାନଙ୍କୁ କି ବାର୍ତ୍ତା ଦେବେ?
ପୁସ୍ତକ ହେଉଛି ସବୁଠାରୁ ବଡ଼ ବନ୍ଧୁ, ବିପଦ ସମୟର ବନ୍ଧୁ, ସବୁ ସମୟରେ ସାହାଯ୍ୟ କରିବ। ତେଣୁ ପୁସ୍ତକ ସମସ୍ତେ ପଢ଼ିବା ଅଭ୍ୟାସ କରିବା ନିହାତି ଦରକାର ଆଜିର ଯୁଗରେ।
ଜଗତସିଂହପୁରରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ବର ଲାଇଭ୍।